କ'ଣ ବନଉଛ?
ମୁଁ ଆଜି ବନେଇବି ଗୋଲାପ ଜାମୁନ।
କ'ଣଟା?
ଗୋଲାପ ଜାମୁନ।
ଆଚ୍ଛା, କେମିତି ବନେଇବ? କ'ଣ କ'ଣ ଆବଶ୍ୟକ ସାମଗ୍ରୀ?
ଏଇଠି ଅଛି, ଦେଖ।
ବନେଇବା ପାଇଁ ଆମକୁ ଲାଗିବ କିଛି ଗାଜର, ମଇଦା, ଘିଅ, ଚିନି ଆଉ କ୍ଷୀର, ଅମୁଲ ପାଉଡ଼ର, ଟିକେ ସୋଢ଼ା ଏବଂ ଗାର୍ନିସିଂ ପାଇଁ ଆଲମଣ୍ଡ ଓ ଦୁଇ ତିନୋଟି ଗୁଜୁରାତି।
ଦେଖନ୍ତୁ, ଆମର ଗାଜରଟା ଏମିତି କଦୁକସ ହେଇଯାଇଛି। ଏବେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଘିଅଟା ପଡ଼ିଲା। ଗାଜରଟାକୁ ଆମେ ବର୍ତ୍ତମାନ ଭାଜିବା ଟିକେ ଘିଅରେ।
ଖାଲି ପାଣି ମରିବା ପାଇଁ ଟିକେ ଭାଜିଦେବା।
ବର୍ତ୍ତମାନ ସେ ଯେଉଁ ଗାଜରଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଉଛେ, ସେ ଥଣ୍ଡା ହେଇଗଲାଣି। ତ ତା ସାଙ୍ଗରେ ଆମେ ଦେଖନ୍ତୁ ଗୁଜୁରାତି ଆଡ଼୍ କଲେ ଟିକେ, ଆଉ କିଛି କ୍ଷୀର ମଧ୍ୟ ଆଡ଼୍ କରିବା। କ୍ଷୀର ଯେଉଁ ପାଣି ଜାଗାରେ ଆମେ ବର୍ତ୍ତମାନ କିଛି କ୍ଷୀର ଆଡ଼୍ କରିବା, ଆକୁ ଗ୍ରାଇଣ୍ଡିଙ୍ଗ କରିବା।
ଏଇଟା ଟିକେ ତେଲ ପଡ଼ିକିରି ଖାସ୍ତା, କ'ଣ ସେଟା କହୁନ?
ଖାସ୍ତାପନ ହବ।
ତେଲ ପଡ଼ିକିରି ଖାସ୍ତାପନ।
ତେଲ ନା ଘିଅ?
ଘିଅ, ଘିଅ।
ଆଚ୍ଛା, ସେଇଟା କ'ଣ ନେଲ?
ମଇଦା ନେଲି।
ମଇଦାରେ ଏବେ ଘିଅ ପଡ଼ିବ। ଓକେ, 2 ଚାମଚ ଘିଅ, 1 କପ୍ ମଇଦା, 2 କପ୍। ଆଚ୍ଛା, ଗୋଟେ ବାଉଲ।
ଗୋଟେ ବାଉଲ।
ଗୋଟେ ବାଉଲ।
ଦେଖନ୍ତୁ, ଆମ ମଇଦାଟା ହେଇଗଲା ତେଲ ପଡ଼ିକିରି।
ଖାସ୍ତା ଭଳିଆ ହେଇଗଲା ନା କି?
ଆଉ ଥରେ ଆଡ଼୍ କରିବା, ଅମୁଲ ପାଉଡ଼ରଟା ଆଡ଼୍ କରିବା।
10 ଟଙ୍କିଆ ଅମୁଲ ଗୋଟେ ଆଡ଼୍ କରିବା ଆଉ।
ପକେଇବା, ଗ୍ରାଇଣ୍ଡିଙ୍ଗ କରୁଥିବା ଗାଜର। ଗାଜର କ୍ଷୀର ଗ୍ରାଇଣ୍ଡିଙ୍ଗ ହେଇଛି।
ଗାଜର ପଡ଼ିବ?
ଗାଜର କ୍ଷୀର ଗ୍ରାଇଣ୍ଡିଙ୍ଗ ହେଇ ଥୁଆ।
ହଁ, ଯୋଉ ଗାଜର ଆଉ ଗୁଜୁରାତି, ଯୋଉ କ୍ଷୀର ପକେଇକି ଯୋଉ ଗ୍ରାଇଣ୍ଡିଙ୍ଗ କରିଛ, ଯୋଉ ପେଷ୍ଟ କରିଛ, ସେଇଟା ଆ ଭିତରେ ମିକ୍ସ ହବ।
ଆମେ ଏଇଠି
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସୁଗାର ସିରପଟା କରିବା। ତ ସୁଗାର ସିରପ ପାଇଁ ଆମେ ବର୍ତ୍ତମାନ ପାଣି ଗୋଟେ ଗ୍ଲାସ ଦେଲେ ଆଉ ସିମ୍ପଲି ଚିନି ଆଡ଼୍ କରିବା।
ଗୋଟେ ଗ୍ଲାସ। 100 ଗ୍ରାମ, ଗୋଟେ ବାଉଲ ଚିନି।
ଚିନି ଗୋଟେ ବାଉଲ। ଆଉ ଏଇଟା ସୁଗାର ସିରପ ଆମର ହବ।
ଏଇ ଯୋଉ ଗୋଲାପ ଜାମୁନ।
ଗୋଲାପ ଜାମୁନ ପାଇଁ।
ଗୋଲାପ ଜାମୁନ ପିସ୍ତା ବାଦାମଟା ଟିକେ ଗାର୍ନିସିଂ ପାଇଁ ଉପରେ ଥୋଇ ଦେଇଛି, ମାନେ ଭିତରେ ପଶିବା ପାଇଁ। ପିସ୍ତା ବାଦାମ ତାକୁ କଦ୍ଦୁକସ କରି ଉପରେ ପକେଇ ଦେଇଛି। ଏହାକୁ ବନେଇବି ଆଉ।
ତ କେମିତି କ'ଣ ବନଉଛ, ବନେଇଲ? ମୋର ଶିରା ହେଇଗଲାଣି।
ଆଉ ଟିକେ ଗୁଜୁରାତି ପକେଇବା।
ଓକେ।
ଟିକେ ଲେମ୍ବୁ ଚିପୁଡ଼ିବା।
ଲେମ୍ବୁ କାହିଁ ଚିପୁଡ଼ିବ?
ଖଟାପଣ ରହିବ ଆଉ। ଆଉ ଟିକେ ନ ହବ, ସେ ହଉଥାଉ। ଆମେ ଦେଖ ଇଆଡ଼େ କେମିତି ହବ, ବନା ହବ କେମିତି ହଉଛି ଦେଖ। ପ୍ରଥମେ ଘିଅ ଟିକେ ଦେଇଦେବା, କାରଣ ଇଏ ଯେହେତୁ ପତଳା ଅଛି ଡୋଟା, ହାତରେ ଧରିବନି। ଏମିତି ଘଷିଦେବା। ଏମିତି ବୋଳି ବୋଳି ଦେବା, ବୋଳି ଦେଇ କାଟିଦେବା।
ଏଟାକୁ ଏବେ ଛାଣିବା। ଆଉ ଟିକେ ତାକୁ ବଢ଼ିଆ ସେ ସେପ୍ କରିବ ନା କଣ?
ଟାଇମ୍ ଲାଗିବ ଆଉ। ସାଇଡ଼ିକି ଆଣି ରଖିବି ବୋଳି ବୋଳିକି।
ତ ଦର୍ଶକ ବନ୍ଧୁ, ଏ ଆପଣଙ୍କର ଶିରାଟା ହେଇଯାଇଛି। ଶିରାରେ ଟିକେ ନାକୁ ଘିଅ ଆଡ଼୍ କରିବା। ତ ଶିରାଟା ବଢ଼ିଆ ବଢ଼ିଆ ଭାବରେ ହେଇଯାଇଛି। ତ ତାର କନସିଷ୍ଟେନ୍ସି ପୁରା ଓକେ, ଚିପଚିପାପନ ଆସୁଛି। ତ ଏଠି ବର୍ତ୍ତମାନ ଆମେ ଯେଉଁ ଲାଞ୍ଚାଟା ବନେଇଛେ, ତ ସେଇଟା ବର୍ତ୍ତମାନ ଶିରାରେ ଆମେ ଆଡ଼୍ କରିବା।
ଯଦି ଗରମ ଶିରା, ଗରମ ଇଏଟା ବି ପଡ଼ିବ।
ଛାଣିକି ବି ଗରମ ଗରମ ଛାଣିକି ଗରମ ଗରମ ଶିରାରେ ପକେଇବା।
ପୁରା ସଫ୍ଟ ଦେଖ।
ତ ଏଇଟା ବର୍ତ୍ତମାନ ଟିକେ ଶିରାଟା ପିଇବା ପାଇଁ ଛାଡ଼ିଦେବା। ଶିରାରେ ସେ ବଢ଼ିଆ ଭାବରେ ସୋକ୍ କରିଗଲେ ତାପରେ ଥଣ୍ଡା କରିକି ଆପଣ ଖାଇପାରିବେ। ତ ଆମେ କିଛି ସମୟ ଛାଡ଼ିଦେବା, ସେ ଶିରାରେ ସୋକ୍ କରିଯାଉ।
ଦେଖେଇବି।
ତ ଦର୍ଶକ ବନ୍ଧୁ, ଆପଣଙ୍କର ଇଏ ହେଇଗଲା ଗାଜରର ତିଆରି ଗୋଲାପ ଜାମୁନ ବା ଲାଞ୍ଚା, ଆପଣ ଯାହା ବି କହିପାରିବେ।
ଗୋଲାପ ଦେଖନ୍ତୁ କେମିତି।
ତ ଦେଖନ୍ତୁ କେମିତି ହେଇଛି ଗୋଟେ। ଦେଖନ୍ତୁ, ଭିତରେ ଆପଣ ଦେଖିପାରୁଛନ୍ତି କେମିତି ହେଇଛି, ବଢ଼ିଆ ସେ ପିଇ ଯାଇଛି ଏଇଟା। ତ ଆପଣ ଏଇଟା ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ, ଆମକୁ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।